ଅମୃତସରରେ ବଡ଼ ବିସ୍ଫୋରଣ। ଅମୃତସର ଆଦିଲୱାଲା ଅଞ୍ଚଳରେ ଥିବା ନିରଙ୍କାରୀ ଭବନରେ ଧାର୍ମିକ କାର୍ଯ୍ୟକ୍ରମ ଚାଲିଥିବା ବେଳେ ବିସ୍ଫୋରଣ ହେବାରୁ 3 ଜଣ ପ୍ରାଣ ହରାଇଛନ୍ତି, 10 ଜଣ ଆହତ ହୋଇଛନ୍ତି। ରିପୋର୍ଟ ଅନୁଯାୟୀ କାର୍ଯ୍ୟକ୍ରମ ସ୍ଥଳକୁ ଦୁଇଟି ମୋଟର ବାଇକ୍ରେ ଦୁର୍ବୃତ୍ତ ଆସି ନିରଙ୍କାରୀ ଅନୁଗାମୀଙ୍କ ଉପରକୁ ଗ୍ରେନେଡ୍ ମାଡ଼ କରିଛନ୍ତି। ଗୁରୁତର ଆହତ ବ୍ୟକ୍ତିଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଅଞ୍ଚଳକୁ ସିଲ୍ କରି ପୋଲିସ ତଲାସୀ ଅଭିଯାନକୁ ଜୋରଦାର କରିଛି। ଘଟଣା ପଛରେ କୌଣସି ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ତେବେ ଖୁବ୍ ଶୀଘ୍ର ଏହାର ଖୁଲାସା ହେବ ବୋଲି Punjab Border Range IGP SP Parmar ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପ୍ରାଥମିକ ଭାବେ ଏହା ଆତଙ୍କବାଦୀଙ୍କର କାମ ବୋଲି ଅନୁମାନ କରାଯାଉଛି। ଆକ୍ରମଣ ପରେ ରାଜଧାନୀ ଦିଲ୍ଲୀ ସମେତ ନୋଏଡା ଏବଂ ଆଖପାଖ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି।
What is it? I don't have any comments. Let me go over there, only then I can comment about the section.
और अभी तक कितने लोग डिसीज डेथ?
3 dead, 10 injured for that matter.
ਬਾਹਰ ਬੇਟੀ ਆਈ ਤੇ ਉਹਨਾਂ ਨੇ ਦੋ ਜਣੇ ਆਏ, ਉਹਨਾਂ ਰੁਮਾਲ ਬੰਨ੍ਹਿਆ ਮੂੰਹ ਤੇ, ਤੇ ਉਹਨਾਂ ਨੇ ਬੇਟੀ ਨੂੰ ਪਿਸਟਲ ਵਿਖਾਇਆ। ਬੇਟੀ ਮੇਰੀ ਘਬਰਾ ਕੇ ਪਿੱਛੇ ਹੋ ਗਈ। ਉਹ ਸਿੱਧੇ ਚਲ ਗਏ ਅੰਦਰ, ਜਾ ਕੇ ਉਹਨਾਂ ਨੇ ਫਿਰ ਫਾਇਰਿੰਗ ਕੀਤੀ, ਬੰਬ ਬਲਾਸਟ ਜੋ ਵੀ ਕੀਤਾ ਬਾਅਦ ਚ ਨਹੀਂ ਸਾਨੂੰ ਪਤਾ।
ਤੇ ਅਜੇ ਜਸਟ ਪਹੁੰਚ ਹੀ ਰਿਹਾ ਜੀ, ਅਜੇ ਆ ਹੀ ਰਹੇ ਆ।
ਕੀ ਹੋਇਆ ਜੀ, ਕੀ ਹੋਇਆ ਇੱਥੇ?
ਕੋਈ ਇਹਦੇ ਬਾਰੇ ਪਤਾ ਨਹੀਂ ਜੀ, ਇੱਥੇ ਬੁਲਾਇਆ ਵਾ ਅਫਸਰ ਸਾਹਿਬਾਨ ਨੇ।